ଆରମ୍ଭ ହେବ ମାନସ ମନ୍ଥନ। ସାମ୍ନାକୁ ଆସିବ ମଙ୍ଗୁଆଳଙ୍କ ନାମ। ଅନେକ ବାଦ ବିବାଦ ପରେ ପଶ୍ଚିମବଙ୍ଗରେ ବସିବାକୁ ଯାଉଛି ବିଜେପି ବିଧାୟକ ଦଳ ବୈଠକ, ଯାହାକୁ ନେଇ ପଶ୍ଚିମବଙ୍ଗ ପାର୍ଟି ଅଫିସ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଓଡ଼ିଶାରୁ ଯାଇ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରହିଛନ୍ତି। ଆଉ ଅଳ୍ପ ସମୟରେ ଅମିତ ଶାହା ପହଞ୍ଚିବାକୁ ଥିବାବେଳେ ପଶ୍ଚିମବଙ୍ଗ ନେତାଙ୍କୁ ନେଇ ଆରମ୍ଭ ହେବ ରୁଦ୍ଧଦ୍ୱାର ବୈଠକ। ତେବେ ମାନସ ମନ୍ଥନ ପରେ ଅମିତ ଶାହାଙ୍କ ସହ ମୋହନ ଘୋଷଣା କରିବେ କିଏ ହେବ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଏହାସହ ମନ୍ତ୍ରିମଣ୍ଡଳ ପାଇଁ ମଧ୍ୟ ନେତାଙ୍କୁ ବାଛିବେ ଉଭୟ ଅମିତ ଶାହା ଓ ମୋହନ। ସେହିପରି ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ନେତା ଓ କର୍ମୀ ବେଶ୍ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଟ୍ ଦୌଡ଼ରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ଅଗ୍ନିମିତ୍ର ପଲ ଓ ରୂପା ଗାଙ୍ଗୁଲି। ଯାହା ଚର୍ଚ୍ଚା ହେଉଛି, ଶୁଭେନ୍ଦୁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ରହିଆସିଥିବା ବେଳେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କୁ ହରାଇ ଗୋଟେ ପ୍ରକାର ଆଶାବାଦୀ ରହିଛନ୍ତି। ସେହିପରି ଦିଲ୍ଲୀପ ଘୋଷ ପଶ୍ଚିମବଙ୍ଗ ବିଜେପିକୁ ଶକ୍ତିଶାଳୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସେ ପୂର୍ବରୁ ରାଜ୍ୟ ବିଜେପି ଅଧ୍ୟକ୍ଷ ରହିସାରିଛନ୍ତି। ସେହିପରି ଦିଲ୍ଲୀପ ସଂଘ ପରିବାରର ପୃଷ୍ଠଭୂମିରୁ ଆସିଥିବା ଜଣେ ନେତା। ପରେ ପରେ ସୁକାନ୍ତ ମଜୁମଦାର ବର୍ତ୍ତମାନର ରାଜ୍ୟ ଅଧ୍ୟକ୍ଷ ଭାବେ ଚର୍ଚ୍ଚିତ ରହିଥିବା ବେଳେ ସଂଗଠନ ଓ କ୍ୟାଡର ରାଜନୀତିରେ ତାଙ୍କର ବେଶ୍ ଦବଦବା ରହିଛି। ସେହିଭଳି ଅଗ୍ନିମିତ୍ର ପଲ ଓ ରୂପା ଗାଙ୍ଗୁଲି ମହିଳାଙ୍କ ଭିତରେ ଆଗରେ ଅଛନ୍ତି। ତେବେ ଚର୍ଚ୍ଚା ହେଉଥିବା କୌଣସି ନାଁ ମଧ୍ୟରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋହର ମାରୁଛନ୍ତି କି ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ବି ସରପ୍ରାଇଜ ଦେଉଛି ଦଳ, ତାକୁ ନେଇ ରହିଛି ଅପେକ୍ଷା। Bureau report, Odisha Bhaskar.